ନଟିଆ, ଏ ସୁରଟାକୁ ମନା କରୁଥିଲି, ହେଲେ ଦେଖୁନୁ କେମିତି ମୋ ଡ୍ରେସରେ ଫଗୁ ଗୁଡାକ ଲଗେଇଦେଲା।
ଆରେ ଫଗୁ ତ ପକେଇଛି, ଥରେ ଧୋଇଦେଲେ ଛାଡ଼ିଯିବନି?
ଆରେ ତୁ ଠିକ କଥା କହିଛୁ ଯେ, ହେଲେ ମୋ ସ୍ୱାମୀ ରାଣୀକି ତ ଜାଣିଛୁ, ରଙ୍ଗ ହେଇକି ଗଲେ ଘରେ ପୁରେଇ ଦବନି ରେ ବାପା। ମୁଁ କଣ କରିବି ଏବେ କହିଲୁ?
ଗୋଟେ କାମ କରେ, ତୁ ଆମ ଘରେ ଧୁଆ ଧୋଇ ହେଇକି ପଳେଇବୁ।
ଏ ରାବଣ ଭାଇ, ଏ ଚାଲ ଚାଲ, ଲୋକ ଆସିଲେଣି, ଚାଲ ଚାଲ, ଜଲ୍ଦି ଢାଳେ ଢାଳେ ଢାଳେ।
ଆରେ ହଁ ହଁ ହଁ, ମୁଁ ପକଉଛି ପକଉଛି।
ଆରେ ରେ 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 ରେ, ଆରେ କିଏ ରେ? ଆରେ କିଏ ରେ ସେ? ଏ, ବାପା।
ଆରେ ଆରେ ଆରେ, କିଏ ରେ? ଆରେ କିଏ ସେ ବାଳୁଆ? ହାଁ, ଆମ ଉପରେ ରଙ୍ଗ ପକେଇଥିଲା।
ହେ ହେ, ହାପି ହୋଲି, ହାପି ହୋଲି। ହେ ହେ, ଦେଖ ଡିମ୍ବ ଦେଖ, ସେମାନେ କେମିତି ରଙ୍ଗ ହେଇଗଲେ। ହାପି ହୋଲି, ହେ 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 ହେ।
ଏ ରାବଣ ଭାଇ, ଏ ଚାଲ ଚାଲ, ଦୌଡ଼ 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 ରେ, ଆମକୁ ଧରି ପକେଇବେ।
ଆରେ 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 ଆରେ, ଆମ ଗାଁକୁ ଦିଟା ପିତ୍ତଳ ମୂର୍ତ୍ତି ଆସିଛି, ଛକ ଉପରେ ଲଗେଇଦେଲେ ବଢିଆ ଦେଖାଯିବ ଆଉ, ନା କଣ ମାଧିଆ?
ହଁ ପରା ଭାଇ, ଏ ପିଲା ଦିଟା ଆମର ବଢିଆ କାମ କରୁଛନ୍ତି। ହଁ, ଦେଖିକି ମଜା ଆସିଗଲା। ହଁ।
କଣ ମଜା ଆସିଗଲା? ଛୋଟ ପିଲାଙ୍କୁ ଏଇଆ ଶିଖଉଛ? ତମେ ଦିଟା କେବେ ସୁଧୁରିବନି।
I ଏତେ କଣ ଫଁ ଫଁ ହଉଛୁ ବା, ଖାଲି ତ ରଙ୍ଗ ଟିକେ ଢାଳି ଦେଇଛନ୍ତି ଆଉ।
ଆରେ ହୋଲିରେ ରଙ୍ଗ ଖେଳିବାକୁ ମନା ନାହିଁ ରେ ବାପା, ହେଲେ ଏଇ ମୁଣ୍ଡ ଫଟା ଆଉ କେମିକାଲ ରଙ୍ଗ କାହିଁ ପକେଇଲ? ଆମ ସାର୍ଟ ପୁରା ନଷ୍ଟ ହେଇଗଲା ରେ ବାପା।
ଆରେ ଏମାନଙ୍କୁ ବୁଝେଇ ହବନି। ବସି ଚାଲ ଘରକୁ ଯିବା। ଆରେ ହି, କଣ ଗୋଟେ କରିକି ପୂଜାକୁ ହୋଲି ଖେଳିବାକୁ ବାହାରକୁ ଆଣିବାକୁ ପଡିବ। ହେଲେ କେମିତି ଆଲିଆ ଆ ଥାବୁ ବଥ ତ ତାକୁ ଲଙ୍ଗ ଲଗେଇବାକୁ ଆଥୁତେ, ହେଲେ ଥାଲଙ୍କୁ ଲଙ୍ଗ ମାଲିକି ପଲଉତେ।
ଏଇ ଦେଖ ଦେଖ ନଟିଆ, ପୂଜା ରୁମର ଝରକା ଖୋଲା ଦେଖାଯାଉଛି।
ବିଶୁ, ତୁ ଗଛ ଉପରେ ଚଢିକି ଦେଖିଲୁ ପୂଜା ରୁମରେ ଅଛି କି ନାହିଁ। ଗେଣ୍ଡୁର ମୋର ପାଚେରୀ ଉପରେ ଠିଆ ହେଇକି ଏ ରଙ୍ଗ ବେଲୁନ ସବୁ ଭିତରକୁ ମାରିବୁ। ପୂଜା ରଙ୍ଗରେ ଓଦା ହେଇଗଲେ ଆପେ ବାହାରକୁ ପଳେଇ ଆସିବ ଆଉ।
ଆରେ ପୂଜା ତ କମଳ ଘରେ ହେଇକି ରୁମରେ ଶୋଇଛି। ଗୋଟେ କାମ କର, ସମସ୍ତେ ତା ଉପରୁ ରଙ୍ଗ ଫୋପାଡ଼ି ଦିଅ। ହଁ, ଦେଖିବ ବଢିଆ ମଜା ହବ। ହାପି ହୋଲି! ଆମେ ରଙ୍ଗ କରିଦେଲୁ ରେ। ବଢିଆ ହେଇଛି, ବଢିଆ ହେଇଛି।
ଆରେ ତମେମାନେ ଏଠି ସବୁ କଣ କରୁଛ? ରୁହ ରୁହ, ମୁଁ ବାପାଙ୍କୁ କହୁଛି ଯାଇକି।
ଆରେ ତୁ ଚୁପ୍ କର ପୂଜା, ଆମେ ପରା ତୋ ଉପରକୁ ରଙ୍ଗ ବେଲୁନ। ହେ ଭଗବାନ, ପୂଜା ତୁ ଏଠି? ତାହେଲେ ରୁମରେ କିଏ ଶୋଇଛି? ଗଲେ ଆଉ।
ଓ ସିଟ୍, କିଏ ମୋ ଉପରକୁ ରଙ୍ଗ ପାଣି ପକେଇଲା? ମତେ ଜର ହେଇଛି, ତାପରେ ବି କିଏ ରଙ୍ଗ ପାଣି ପକେଇଦେଲ? ଛାଡ଼ିବିନି ଆଜି ତମକୁ।
ଆରେ କିଏ ରେ? ଆରେ କିଏ ସେ? କିଏ କୋଉଠି କୋଉଠି କିଏ ସେ ରଙ୍ଗ ପକେଇଲା? ହଁ।
ସାର୍, ଆମେ କିଛି କରିନୁ, ଏ ନଟିଆ ରଙ୍ଗ ପକେଇଛି।
ଦଉଛେ ସେ ଟୋକାକୁ। ତମକୁ ଆଉ କୋଉଠି ରଙ୍ଗ ଖେଳିବାକୁ ଜାଗା ମିଳୁନି? ମୋରି ଘରକୁ ସବୁ ବର୍ଷ ପଳେଇ ଆସୁଛ। ମୋ ବାଡି କୁଆଡେ ଗଲା?
ଆରେ ହେ, ଆମେ ତ ପୂଜାକୁ ରଙ୍ଗ କରିବାର ଥିଲା, ତା ମମିକୁ ରଙ୍ଗ କରିଦେଇଛେ। ସାରେ ବାଡି ଧରିକି ଆସିଲେଣି ରେ, ଦୌଡ଼ ଏଠୁ, ନହେଲେ ଆମ ପିଠି ଫାଟିଯିବ।
ଓହୋ, କେତେ ବାଜେ ଯିବ କୁଆଡେ? ଆରେ ଆରେ, ମାରିଦେଲେ ରେ ମତେ। କୁଆଡେ ଖସି ଯାଉଛ ସବୁ? ରୁହ, କାଲି ସ୍କୁଲରେ ତମମାନଙ୍କ କଥା ବୁଝିବି। ଆଲା କିଏ ତମେ ତବୁ ଏମିତି କୁକୁର ପଡିଲା ଭଳିଆ କାହିଁକି ଦାଉଲୁ ତ?
ଆମ ପଛରେ ତ କୁକୁର ପଡିଥିଲା, ହେଲେ ତମ ପଛରେ କଣ ଷଣ୍ଢ ଗଡଉଥିଲା? କାହିଁକି ବିଛୁଆତି ମାଇଲା ଭଳିଆ ପଛରେ ଦୌଡୁଛ?
ଚୁପ୍ କର, ତୋରି ପାଇଁ ସବୁ ହେଲା।
ଆଲେ କଣ ହେଲା? ତମେ କୁଆଲୁ ଦୌଲିକି ଆସୁଥିଲ?
ଏ ନେଉଳ ଭାଇ ଟେରିକୁ ରଙ୍ଗ ଲଗେଇବାକୁ ଯାଇଥିଲା, ହେଲେ ମୂଷା ଟେରିର ଭାଇକୁ ରଙ୍ଗରେ ପୋଡା ମୋବିଲି ଗୋଳେଇକି ପୁରା ଗାଧେଇ ଦେଲା। ସେଥିପାଇଁ ସେ ରାଗରେ ଆମ ଉପରକୁ କୁକୁର ଛାଡିଦେଲା।
ଆରେ କଣ ଆଉ କରିବା, ଦୁଃଖ ତ ଭାଗ୍ୟର ଲେଖା ଆଉ।
ଖାଲି ତୋର ନୁହଁ ନେଉଳ, ମୋର ବି।
ଆମ ଘରେ ପଶି ଚୋରି କରିବ ନାଇଁ?
ଆରେ ହେଇ, ଆରେ ନଟିଆ ଘରୁ କାହିଁକି ପାଟି ଶୁଭା ଯାଉଛି?
ହଁ, ଆମ ଘରେ ପଶି ଚୋରି କରିବ ନାଇଁ? ଏମିତି ଆଜି ମାଡ଼ ମାରିବି ନା ତମ ଗୋଡ଼ ହାତ ଭାଙ୍ଗିଦେବି। ହଁ, ବଡ଼ ଆହୁରି ବଡ଼ ସବେ, ଆହୁରି ବଡ଼।
ଆରେ ଅନେଇଛ କଣ? ଲାଗୁଛି ଏ ଦିଟା ଆମ ଘରକୁ ପଶିକି ମୋ ବୋଉ ଆଉ ସାବି ଗୁଡ଼ିକୁ ରଙ୍ଗ ଲଗାଇବାକୁ ଚେଷ୍ଟା କରୁଥିଲେ।
କଣ ମୋ ବୋଉକୁ ରଙ୍ଗ ଲଗାଉଥିଲା? ଆରେ ଅନେଇଛ କଣ, ବାଡା ସେମାନଙ୍କୁ।
ଆରେ ମୋ ମରଦ ଘରେ ନଥିଲା ବେଳେ ଆସିକି ମୋ ଘରେ ପଶିକି କହୁଛି, ଭାଉଜ ଟିକେ କବାଟ ଖୋଲା, ଆମେ ତମକୁ ରଙ୍ଗରେ ଗାଧେଇ ଦବୁ।
ତମେ ଥିଲ ବୋଲି ସାବି ମୁଁ ଏ ଦିଟାଙ୍କୁ କାବୁ କରିପାରିଲି, ନହେଲେ କଣ ଯେ ହେଇଥାନ୍ତା।
ଆରେ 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 ରୁହ, ଆରେ ମାଳତୀ, ଆରେ ରୁହ। ହେ ନଟୁ, ଆରେ ତୋ ବାପାଙ୍କୁ ତୁ ଚିହ୍ନି ପାରୁନୁ? ହଁ, ଇଏ କଣ ବାପାଙ୍କ ପାଟି ଭଳିଆ ଶୁଭୁଛି?
ଏ ସାବି, ଏଇଟା ମୁଁ ତମ ସ୍ୱାମୀ ବଂଶୀ। ଏ ଡାଙ୍ଗୁଆ ନେଉଳ, ଆରେ ଚିହ୍ନି ପାରୁନ କଣ?
ଆରେ ମାମୁଁ, ଆ ତମ ଦି ଜଣଙ୍କର ଏକି ଅବସ୍ଥା ବା।
କିଛି ନ ଶୁଣି ତ ଆଗ ଆମକୁ ମାରିବାକୁ ଗୋଡେଇଲ। ସେ ଅଷ୍ଟବାଳୁଙ୍ଗା ଦିଟା କିଏ ରଙ୍ଗ ଲଗେଇଲେ ଯେ ଘର ଲୋକ ବି ଆଉ ଚିହ୍ନି ପାରୁନାହାନ୍ତି। କୋଉ ଦିଟା?
ଆରେ ସେ ଡମ୍ବୁରୁ ପୁଅ ଆଉ ମାଧୁଆ ପୁଅ, ସେ ତ ଯାହା କରୁଛନ୍ତି, ଆଉ ସେମାନଙ୍କ ବୋପାକୁ ବି। ଓହୋ, ଛାଡ଼ ଛାଡ଼ ତାକୁ।
ଏ ବଂଶୀ, ଆଉ ଘରକୁ ଯିବାନି, ଚାଲେ ପୋଖରୀରେ ଗାଧେଇକି ଆସିବା।
ଆଲୋ ଆଲୋ ମାଲୋ, ମୋ ଦ୍ୱାରା କେଡେ ବଡ ଭୁଲ ହେଇଗଲା ଲୋ।
ମାଳତୀ ଭାଉଜ, ମୋର ବି ଭୁଲ ହେଇଗଲା।
ସେ ରାବଣ ଆଉ ଡିମ୍ବ ପାଇଁ ଆମ ବାପା ମାନଙ୍କର ଏ ଦଶା, ଠାଙ୍କୁ ପାନେ ଦବାକୁ ପଡିବ ଆଉ।
ହେଇଟି ମୋ ମାମୁକୁ ସେ ଦିଟା ଯାକ ହଇରାଣ କରିଛନ୍ତି ଟି, ଛାଡ଼ିବିନି ସେମାନଙ୍କୁ। ପୁରା ମଜା ଏମିତି ଚଖାଇବି ଯେ କାହା ମୁଣ୍ଡ ମୁଣ୍ଡ କାମ କରିବନି। ଏ ଭୁଆଁ, ତତେ ଯାହା ଯାହା କହିଥିଲି ସବୁ ମନ ଅଛି ଟି? ସେୟା ସେୟା କରିବୁ। ଏ ଯା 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 ଯା।
ଆରେ ପିଲେ, ଆଜି ଭଲରେ ଖାଅ। ତମେ ଦିଟା ଆଜି ସେମାନଙ୍କୁ ରଙ୍ଗ ମାରିକି ମୋ ଦିଲ ଖୁସ କରିଦେଇଛ।
ଆରେ ହଁ, ଠିକ କହିଛୁ ଡମ୍ବୁରୁ ଭାଇ। ଇଏ ପିକନିକ ସବୁଥରେ ଆମକୁ ଖୋବିଥିଲେ, ଏବେ ପା ତୁ ପାନେ। ଆରେ ହେ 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 ଗଲା ଗଲା ଗଲା, ସବୁ ନଷ୍ଟ କରିଦେଲା। ଡମ୍ବୁରୁ ଭାଇ, ଡମ୍ବୁରୁ ଭାଇ, ଗଲା ସବୁ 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 ଜିନିଷପତ୍ର କରିଦେଲା। ରେ ଧର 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 ଧର, ଗଲା ଗଲା ଗଲା, ଧର।
ବାପା ବାପା, ଧର ସେ ବିଲେଇକୁ। ଏଇଟା ପରା ସେ ଢୋଲୁପୁଅ ମୂଷାର ବିଲେଇ, ତାକୁ ଆମେ ଆଜି ଜମା ଛାଡ଼ିବେନି।
ଏଇଟାକୁ ଆଜି ମୁଁ ବାଡେଇ ବାଡେଇ ମାରିଦେବି।
ଆରେ ସାଙ୍ଗମାନେ, ସବୁ ଘେରି ଯାଅ, ଆକୁ ଆଜି ଜମା ଛାଡ଼ିବାନି। କହିଲେ ଏ ଡିବୁରୁ, ତୁ ମୋ ମାମୁଙ୍କୁ ରଙ୍ଗ କରୁଥିଲୁ ନାଇଁ? ବାନ୍ଧିସି ଲଗେଇବୁ, ମୁଣ୍ଡ ଫଟାରେ ରଙ୍ଗ ଲଗେଇବୁ, ତ ଭାରି ସାହସ। ଏବେ ଘଷବେ, ଆ ମୁହଁକୁ ସବୁ ଘଷ।
ଆରେ ହେଲା, ଆରେ ହେଲା, ମୁଁ ଜାଣିଛି। ଆରେ ହୋଲିରେ, ଆରେ ଦେଖି, ଦେଖି, ଆରେ ଆଖିରେ, ଏ ହେ ଆଖିରେ। ଓହୋ,
ମୋ ବାପାଙ୍କୁ ରଙ୍ଗ ଲଗାଉଥିଲ ନାଇଁ? ଏବେ ଧୋଇ ହଉଥିବ, ଗୁଣ ଗାଉଥିବ।
ଏବେ ଯା, ସାବୁନରେ ସାମ୍ପୁରେ ପୁରା ଘଷିକି ରଙ୍ଗ ଛଡେଇବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ, ଯା। ଆରେ ଆଧାର କାର୍ଡ ସାଙ୍ଗରେ ଆଣିଛୁ ତ? ମାନେ ଘରକୁ ଗଲାବେଳେ ତ ବାପା ବି ଚିହ୍ନି ପାରିବନି। ହଁ।
ଇରେ ଇଏ ଡମ୍ବୁରୁ ଭାଇ, ଇରେ ଏଗୁଡାକ କି ରଙ୍ଗ ଲଗେଇଲେ କିରେ? ଇରେ ଇଏ କଣ କେମିତି କେମିତି ଗୋଟେ ବାସୁଛି?
ଘରକୁ ଚାଲେ, ଧୋଇଲେ ଜାଣିବୁ ହୋଲି ରଙ୍ଗ ଲଗେଇଛନ୍ତି କି କାନ୍ଥ ଘଷା ପେଣ୍ଟ ଲଗେଇଛନ୍ତି। ହେଲା।
ବାପା ବାପା, ମୋ ଦେହ ହାତରେ ଖାଲି ରଙ୍ଗ ଲାଗିକି କୁଣ୍ଡେଇ ହଉଛି।
ଆଉ ତୋ ବୋପାକୁ ବୋଧେ ମଜା ଲାଗୁଛି। ଚାଲ ଘରକୁ, ବଡ ବଡ କଥା କହୁଛି ମତେ।
ଆଲେ ଲତିଆ, ଏଠି ବଥି କଣ ମୋବାଇଲ ଦେଖୁତୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ, ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ଥୋପି କାଟିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାଇଆ?
ଆରେ ହଁ, ତୁ ଜାଣିଛୁ, ସୋଫିକାର୍ଟରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ, ଖାଲି ଏତିକି?
ଆରେ, ମୁଁ କହୁଛି ଶୁଣୁ, ସୋଫିକାର୍ଟରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେରି କାହିଁକି ସାଙ୍ଗମାନେ? ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.କମ୍ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।